ସମ୍ପୂର୍ଣ୍ଣ ଭାରତବର୍ଷରେ ଥିବା ଏମ୍ଏଲ୍ଏ 4001 ମାନଙ୍କର ଯଦି ଏଡିଆର୍ ରିପୋର୍ଟ ଅନୁଯାୟୀ ଦେଖିବା, ସେମାନେ ଲଗଭଗ ସମ୍ପତ୍ତି ଅଛି 54,545 କୋଟି। ଯଦି ଆମେ ତାକୁ ହାରାହାରି କରିବା, ତେବେ ନିଶ୍ଚିତ ଭାବେ କହିବା ଯେ ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କର ସମ୍ପତ୍ତି ହେଉଛି 13 କୋଟି ଦଶମିକ 63। ଅର୍ଥାତ୍ ଭାରତବର୍ଷରେ ଥିବା ଏମ୍ଏଲ୍ଏ ମାନେ ପ୍ରକୃତିର ରାଜତନ୍ତ୍ର ଶାସନ କରନ୍ତି ନା ପ୍ରଜାତନ୍ତ୍ର ଶାସନ? ଯଦି ଏକ ପ୍ରଜାତନ୍ତ୍ର, ତେବେ ଏତେ ଗୁଡ଼ିକ ସମ୍ପତ୍ତିର ଅଧିକାରୀ ସେମାନେ କିପରି ହେଇପାରିବେ? ତେବେ ଟୋଟାଲି ଆମେ ରିପୋର୍ଟ ଜାଣିବା ଯେ ସମ୍ପୂର୍ଣ୍ଣ ଭାରତବର୍ଷରେ ଥିବା ଏମ୍ଏଲ୍ଏ ମାନଙ୍କର କଳା ଚିଠା, ଯାହାକି ସେମାନଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି। ଏହା ଏକ ରାଜତନ୍ତ୍ର ନା ପ୍ରଜାତନ୍ତ୍ର? ଗଣତନ୍ତ୍ର, ଡେମୋକ୍ରାଟିକ୍ କଣ୍ଟ୍ରି ଭିତରେ ଏମ୍ଏଲ୍ଏ ମାନଙ୍କ ଯଦି ଏତେ ସମ୍ପତ୍ତି, ତେବେ ସେମାନଙ୍କୁ ଏକ ସ୍ୱଚ୍ଛତା କୁହାଯିବ ନା କରପସନ କୁହାଯିବ? ସମ୍ପୂର୍ଣ୍ଣ କିଛି ଆମେ ଜାଣିବା। ADR report, Association for Democratic report ଅନୁଯାୟୀ ଆମେ ଆର ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ଯେ କେଉଁ ଏମ୍ଏଲ୍ଏ କେତେ ଅଛି, କେତେ କୋଟି ରଖିଛନ୍ତି, କେଉଁମାନେ କେଉଁମାନେ ବିଲିୟନର ଅଛନ୍ତି ଆଉ କେଉଁମାନେ କେଉଁମାନେ ମିଲିୟନର ଅଛନ୍ତି। ନମସ୍କାର, ମୁଁ ଦୀପକ ଜେନା ଆପଣମାନଙ୍କୁ କ୍ଲାସ୍ 6 ଜରିଆ ମାଧ୍ୟମରେ ଏମ୍ଏଲ୍ଏ ମାନଙ୍କର ଥିବା ସମ୍ପୂର୍ଣ୍ଣ ଏଡିଆର୍ ରିପୋର୍ଟ ମାଧ୍ୟମରେ ତାଲିକା ଆଜି ଆମେ ଯଦି କୁହାଯିବ, କର୍ଣ୍ଣାଟକର ସବୁଠୁ ହାଏଷ୍ଟ ବିଲିୟନର ମାନେ କର୍ଣ୍ଣାଟକରେ ଅଛନ୍ତି। ତାଙ୍କର ଲଗଭଗ 223ଟି ଏମ୍ଏଲ୍ଏ ଅନୁଯାୟୀ 14,359 କୋଟି ଟଙ୍କାର ସମ୍ପତ୍ତି ଅଛନ୍ତି ଏଡିଆର୍ ରିପୋର୍ଟ ଅନୁଯାୟୀ। ସେକେଣ୍ଡରେ ଅଛି ମହାରାଷ୍ଟ୍ର, ଯେଉଁଠିକି ମିନିମମ୍ ଲଗଭଗ 6679 କୋଟି ଟଙ୍କା ଅଛି 284 ଏମ୍ଏଲ୍ଏ ମାନଙ୍କ ପ୍ରପର୍ଟି। ଆଉ ଟପ୍ 10 ଥିବା ସବୁ ଲୋଏଷ୍ଟ ଯଦି କୁହାଯିବ, ତ୍ରିପୁରାରେ ଅଛନ୍ତି, 59 ଏମ୍ଏଲ୍ଏ ମାନଙ୍କର 90 କୋଟି ଟଙ୍କାର ସମ୍ପତ୍ତି। ଇଏ ଥିଲା ଟପ୍ 10ରେ। ଅନ୍ୟ ରାଷ୍ଟ୍ରମାନ, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ବି ଅନେକ ରିପୋର୍ଟ ଅଛି, ଆମେ ଡିଟେଲ ଜାଣିବା। ତେବେ ମୁଁ ଆପଣମାନଙ୍କୁ ଏଇ ରିପୋର୍ଟ କହିବା ପୂର୍ବରୁ ଗୋଟିଏ ନଜର ଆପଣମାନେ ଦେଖିବାକୁ ଚାହୁଁଛି ଯେ ଇଏ ପ୍ରଜାତନ୍ତ୍ର ନା ରାଜତନ୍ତ୍ର, ନା ଲୋକମାନଙ୍କ ଭିତରେ ଥିବା ଲୋକମାନଙ୍କ ପାଇଁ ସେବା ମନୋବୃତ୍ତି, ନା ସମ୍ପତ୍ତି ଅଧିକାର ପାଇଁ ଏକ ପ୍ରବୃତ୍ତିକୁ, ଯାହାକି ଭୋଟ ରାଜନୀତି ଜରିଆରେ ମଧ୍ୟ ନିଜର ସମ୍ପତ୍ତିକୁ ବୃଦ୍ଧି କରିଥାନ୍ତି। ତେବେ ଗୋଟିଏ ରିପୋର୍ଟ ଆପଣ ଦେଖନ୍ତୁ, ୟୁରେକାବା କଣ୍ଟ୍ରିର, ଯାହାକି ସାଉଥ ଆମେରିକାରେ ଅଛି, ସେଇ ଷ୍ଟେଟ୍ର ପ୍ରେସିଡେଣ୍ଟ ଯିଏକି ଜୋସେଫ ମୋଜିକା, ଜଣେ ସବୁଠାରୁ ଲୋଏଷ୍ଟ ପୁଅର ପ୍ରେସିଡେଣ୍ଟ। ଆପଣମାନଙ୍କୁ ମୁଁ ସତେ ଲାଗୁଥିବ ଯେ କାହିଁକି ଆମେ ତାଙ୍କ କଥା ଆଲୋଚନା କରୁଛେ, ଯେତେବେଳେ ଆମେ କହିବା ଯେ ଗୋଟିଏ ଦେଶ ବିଷୟରେ, ଗୋଟେ କଣ୍ଟ୍ରି, ଗୋଟେ ପ୍ରେସିଡେଣ୍ଟର ସମ୍ପତ୍ତି ଯେତେ କଥା ଆମେ ଆଲୋଚନା କରୁଛେ। ତାଙ୍କର ସମ୍ପୂର୍ଣ୍ଣ 90% ସାଲାରୀ ସେ ଚାରିଟି ଡୋନେଟ୍ କରିଦିଅନ୍ତି ଏବଂ ଅର୍ଥାତ୍ ଯଦି କୁହାଯିବ $12,000 ସେ ପ୍ରତି ମନ୍ଥଲି ଡୋନେଟ୍ କରନ୍ତି। ତାଙ୍କର ଯଦି ସମ୍ପତ୍ତି କୁହାଯିବ, କିଛି ଜମି ଆଉ ଗୋଟିଏ ଛୋଟ କୁଟୀରରେ, ଯାହାକି ସମ୍ପୂର୍ଣ୍ଣ ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲରୁ ଅଲଗା ବାହାର ଥାଏ। ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଯାକ ଗୋଟିଏ ଜମିରେ ଚାଷ କରନ୍ତି ଓ ନିଜର ପରିବାର ଏକ୍ସପେନ୍ସନ୍ କରନ୍ତି। ଯେତେବେଳେ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁରେ କୋଶ୍ଚିନ୍ କରାହେଇଥିଲା ଯେ ଆପଣ ସବୁଠାରୁ ୱାର୍ଲଡର ପୁଅରେଷ୍ଟ ପ୍ରେସିଡେଣ୍ଟ, ତ ଆପଣଙ୍କ ଫିଲିଙ୍ଗସ୍ କେମିତି ଆସୁଛି, ସେଠି ସେ ଜବାବ ଦେଇଥିଲେ, "I am called the poorest president in the world, but I don't feel poor. Poor people are those who only work to try to keep expensive life style, but always want to more and more, but I do not." ଅର୍ଥାତ୍ ଯଦି କୁହାଯିବ, ସେ ଏଇଠି ଦର୍ଶାଇଥିଲେ ଯେ ହଁ, ମୁଁ ଜଣେ ସବୁଠାରୁ ଗରିବ ପ୍ରେସିଡେଣ୍ଟ, କିନ୍ତୁ ମୁଁ ନିଜକୁ କେବେ ଗରିବ ଭାବିନି। ଗରିବ ସେମାନେ, ଗରିବ ଯେଉଁମାନେ ଯେ ନିଜର ଏକ୍ସପେନ୍ସିଭ୍ ଲାଇଫ ଷ୍ଟାଇଲ୍ ପାଇଁ ବନେଇବା ପାଇଁ ପ୍ରତିଦିନ କାମ କରନ୍ତି ଆଉ ସେମାନଙ୍କ ଆଶା କେବେ ପୂର୍ଣ୍ଣ ହୁଏନି। ବାରମ୍ବାର ସେମାନେ ପ୍ରୟାସ କରନ୍ତି ନିଜକୁ ଗୋଟିଏ ଏକ୍ସପେନ୍ସିଭ୍ ଲାଇଫ୍ ଷ୍ଟାଇଲ୍ ରହିବା ପାଇଁ, ଲକ୍ଜରୀ ଲାଇଫ୍ ଷ୍ଟାଇଲ୍ ରହିବା ପାଇଁ। ଅର୍ଥାତ୍ ତାଙ୍କର ଦେଖନ୍ତୁ କେତେ ବଡ଼ ଚିନ୍ତାଧାରା ଯେ ଦେଶର ଜଣେ ପ୍ରେସିଡେଣ୍ଟ ଥାଇ ମଧ୍ୟ ବି ଏକ କୁଟୀର ରହିକି ନିଜର ଜମିକୁ ଚାଷ କରିକିରି ଏବଂ ପ୍ରାୟ ପଇସା ଡୋନେଟ୍ କରନ୍ତି। ଏମିତିକା ରାଜନେତା ବିରଳ ଦେଖିବାକୁ ମିଳେ। କିନ୍ତୁ ଗୋଟିଏ ଜିନିଷ ଯେ ଆମେ ଇଣ୍ଡିଆ କଣ୍ଟ୍ରିରେ ମଧ୍ୟ ବି ମହାନ ଅଛନ୍ତି, ଯିଏ ଏପିଜେ ଅବଦୁଲ କଲାମ କଥା କୁହନ୍ତୁ, ନେତାଜୀ କଥା କୁହନ୍ତୁ, ଶାସ୍ତ୍ରୀଜୀ କଥା କୁହନ୍ତୁ କିମ୍ବା ଆମର ଗାନ୍ଧିଜୀଙ୍କ କଥା କୁହନ୍ତୁ, ଏମାନେ ନିଜର ସର୍ବସ୍ୱ ଡୋନେଟ୍ କରିଥିଲେ, କିଛି ସମ୍ପତ୍ତି ନଥିଲା। କିନ୍ତୁ ଇଣ୍ଡିଆରେ ଏବେ ଯେଉଁ ଦିଗ ଯଦି କୁହାଯିବ, ଏଇ ଯେଉଁ 30 ବର୍ଷ ଭିତରେ ଯେଉଁ ପ୍ରପର୍ଟି ଗ୍ରୋ ହେଇଛି, ଆପଣ କେବେ କଳ୍ପନା କରିପାରିବେନି ଯେ ଗୋଟିଏ ନେତାଙ୍କ ପାଖରେ ଏତେ ପ୍ରପର୍ଟି ଆସେ କୋଉଠୁ। ଯେଉଁମାନେ ସେବା କରନ୍ତି, ସେମାନେ ଜନତାଙ୍କୁ ଡୋନେଟ୍ କରନ୍ତି, ଅର୍ଥାତ୍ ଜନତାଙ୍କର ସେବା ହିତ କରନ୍ତି, କିନ୍ତୁ ସେମାନଙ୍କର ସମ୍ପତ୍ତି ଏତେ ଆସେ କୋଉଠୁ? ଏତେ ଗୁଡ଼ିକ ସମ୍ପତ୍ତି ଯାହାକି ବିଲିୟନିୟର ସହିତ ତୁଳନା କରାଯାଏ। ଆପଣ ଯଦି ଇଣ୍ଡିଆର ସବୁ କିଛି ଟପେଷ୍ଟ ଏମ୍ଏଲ୍ଏ କୁହାଯିବ, କର୍ଣ୍ଣାଟକର ଡେପୁଟି ଚିଫ ମିନିଷ୍ଟର ଡି ଶିବକୁମାର, ତାଙ୍କର କେବେ କଳ୍ପନା ହିଁ କରିପାରିବେ। ଆମେ ଆପଣମାନଙ୍କୁ ଜଣାଇବା ଚାହୁଁଛୁ ଯେ ଏଇ ପ୍ରପର୍ଟି ଲୋକଙ୍କ ଦ୍ୱାରା ଶୋଷିତ ହୋଇଥିବା ପ୍ରପର୍ଟି ନା ନିଜର ଇନକମ୍ ସୋର୍ସ ପ୍ରପର୍ଟି? ଯଦି ଜଣେ ନେତା ଇନକମ୍ କରେ, ତେବେ ସେବା ସେ କିପରି କରେ? ଲୋକଙ୍କର ସମସ୍ୟାକୁ କିଭଳି ଉପସ୍ଥାପିତ କରେ?
ନା ନିଜ ବିଜନେସକୁ ସମ୍ଭାଳିବା ପାଇଁ, ନା ନିଜର ସମ୍ପତ୍ତିକୁ ବଢ଼ାଇବା ପାଇଁ ସେମାନେ ପଲିଟିରେ ଯୋଗ ଦିଅନ୍ତି, ନା ଜନତାଙ୍କ ସେବା ପାଇଁ? ଏସବୁ ପ୍ରଶ୍ନ ମନ ଭିତରେ ଉଙ୍କି ମାରେ। କିନ୍ତୁ ସମସ୍ୟାର ସମାଧାନ ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନେ ନିଶ୍ଚୟ ଜାଣିଛନ୍ତି, କାରଣ ଆମେ ହିଁ ଯିଏକି ପ୍ରଜାତନ୍ତ୍ର ନାଁରେ ଏକ ରାଜତନ୍ତ୍ରକୁ ଆଶ୍ରୟ ଦେଇଛେ। ଇଏ କେବେ ପ୍ରଜାତନ୍ତ୍ର ହେଇପାରିବନି, ଇଏ ଗୋଟେ ରାଜତନ୍ତ୍ର। ଏମଏଲଏ କଥା ତ ଦେଖିବା, କିନ୍ତୁ ଆମ ଓଡ଼ିଶାର ନବୀନଙ୍କ ସ୍ଥାନ ଯଦି ଦେଖିବା, ଟୋଟାଲି ଯଦି ଆମେ ଟପେଷ୍ଟ ମୁଖ୍ୟମନ୍ତ୍ରୀ କଥା କହିବା, 3 ନମ୍ବରରେ ଆମେ ଆସନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ତାଙ୍କର କେତେ କୋଟି ଟଙ୍କାର ସମ୍ପତ୍ତି ଅଛି। ଯଦି ପ୍ରଶ୍ନ ଆସେ, ନବୀନ ପଟ୍ଟନାୟକ ତ ହେଉଛନ୍ତି ପଲିଟିକାଲ ନେତା, ତେବେ ତାଙ୍କର ଏତେ ପ୍ରପର୍ଟି ଆସେ କୋଉଠୁ? ଏ ପ୍ରଶ୍ନବାଚକରୁ ଆପଣମାନେ ନିଶ୍ଚିତ ଆନାଲାଇସ୍ କରି ଜାଣିପାରୁଥିବେ ଯେ ପ୍ରପର୍ଟି ଆସେ କୋଉଠୁ, କେମିତି ସୃଷ୍ଟି ହୁଏ। ଜଣେ ପଲିଟିସିଆନ ପାଖରେ ଏତେ ସମ୍ପତ୍ତି ଥାଇପାରେ। ଅର୍ଥାତ୍ ଯଦି ଆମେ କହିବା, କର୍ଣ୍ଣାଟକର ମିନିମମ୍ ଡିକେ ଶିବକୁମାର ସବୁ ରିଚେଷ୍ଟ ଏମଏଲଏ, ଯେଉଁଟାକି ତାଙ୍କର ମଧ୍ୟ 1413 କୋଟି ଟଙ୍କାର ସମ୍ପତ୍ତି ଅଛି। ଏବଂ ସବୁଠୁ ଯଦି କୁହାଯିବ ଲୋଏଷ୍ଟ ଯଦି କୁହାଯିବ, ସେ ଭିତରେ ଆମର ଆସିବ ନିର୍ମଳ କୁମାର ଧର, ଯିଏକି ୱେଷ୍ଟବେଙ୍ଗଲର ବିଜେପି କ୍ୟାଣ୍ଡିଡେଟ୍। ବହୁତ ନର୍ମାଲ, ତାଙ୍କର ମାତ୍ର ଆୟ ହେଉଛି 1700 ଟଙ୍କା। ଏବଂ ଯଦି ସେଥିରେ କୁହାଯାଏ, 4100 ଏମଏଲଏ ମଧ୍ୟରୁ 88 ଜଣ ହେଉଛନ୍ତି ବିଲିନିୟର। ଆଉ ପ୍ରାୟତଃ ଅଧିକାଂଶ ପରସେଣ୍ଟେଜ ଅଛନ୍ତି କର୍ଣ୍ଣାଟକ। ମିନିମମ୍ 2%, ଯେତେ ଏମଏଲଏ ଅଛନ୍ତି ତାଙ୍କର 2% ହେଉଛନ୍ତି ବିଲିନିୟର। ଏବଂ ସେଥିରୁ ଏଟଲିଷ୍ଟ କର୍ଣ୍ଣାଟକ ହେଉଛି 32%, 32 ଜଣ, ଯାହା 14% ଅଛି 223 ଏମଏଲସିଡିର କର୍ଣ୍ଣାଟକ। ତାପରେ ସେକେଣ୍ଡ ହେଉଛି ଉତ୍ତରପ୍ରଦେଶରେ ଯଦି କୁହାଯାଏ, ସବୁଠୁ ଲୋଏଷ୍ଟ ଯଦି କୁହାଯାଏ ଉତ୍ତରପ୍ରଦେଶ ଅଛି, ମାତ୍ର ଜଣେ ବିଲିନିୟର ଅଛନ୍ତି, 0.25 ପରସେଣ୍ଟେଜ, ଯାହାକି 403 ଏମଏଲଏ ମଧ୍ୟରୁ ମାତ୍ର ଜଣେ ବିଲିନିୟର ଅଛନ୍ତି। 719 ଏମଏଲଏ ହେଉଛନ୍ତି କଂଗ୍ରେସର 33% ବିଲିନିୟର ଏବଂ 1356 ଜଣର ବିଜେପି କ୍ୟାଣ୍ଡିଡେଟ୍ ଭିତରୁ ମାତ୍ର 24 ଜଣ ହେଉଛନ୍ତି ବିଲିନିୟର, ଅର୍ଥାତ 2 ପରସେଣ୍ଟେଜ ଟୋଟାଲ କ୍ୟାଣ୍ଡିଡେଟ୍ ଏମଏଲଏ ଭିତରୁ। ଏବଂ 4001 ଏମଏଲସିଡି ଭିତରୁ ମିନିମମ୍ 1777 ଏମଏଲଏଙ୍କର ଭେରିୟସ୍ କ୍ରିମିନାଲ ଇଫେକ୍ଟ ଅଛି, ଯେଉଁଟା କୁହାଯାଏ କ୍ରିମିନାଲ ଇଫେକ୍ଟ ଆକ୍ଟିଭିଟି ଭିତରେ ମିନିମମ୍ ବିଭିନ୍ନ କେସ୍ ଅଛି, କିଛି ମହିଳାମାନଙ୍କ କେସ୍ ଅଛି, କାହାକୁ ମାରିବା, କାହାକୁ ହାଣିବା, ଏମିତି ଲଗଭଗ କେସ୍ ଗୁଡ଼ିକରେ ପ୍ରାୟ ସେମାନେ ଲିପ୍ତ ହେଇକି ଅଛନ୍ତି। ଆପଣ ଇମାଜିନ୍ କରିପାରୁଥିବେ ଯେ ଯେଉଁଠି ଯେଉଁମାନେ କୋଟିପତି, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ଲଞ୍ଚ ଅଛନ୍ତି, ସବୁଠୁ ହାଇଏଷ୍ଟ କାଟାଗୋରୀ ଭିତରେ ଅଛନ୍ତି, ସେମାନେ ଦେଶର ସେବା କରନ୍ତି। ଏ ଗୋଟେ ଦେଶ ପାଇଁ ପ୍ରଶ୍ନବାଚୀ ଅଟେ। ଆଉ ଯଦି କୁହାଯାଏ ସବୁଠୁ କ୍ରିମିନାଲ ଆକ୍ଟିଭିଟି ଯଦି ଅଛି, ଦିଲ୍ଲୀ ସବୁଠୁ ହାଇଏଷ୍ଟ ଅଛି, କାରଣ କାଟାଗୋରୀ ଅନୁଯାୟୀ ପରସେଣ୍ଟେଜ ଦିଲ୍ଲୀରେ ବହୁତ କମ୍ ଏମଏଲଏ ଅଛନ୍ତି। ତାଙ୍କର ଅନୁଯାୟୀ ଦିଲ୍ଲୀରେ ବହୁତ କମ୍, ମାନେ 37 ଏମଏଲଏଙ୍କର ଆକ୍ଟିଭିଟି କେସ୍ ଅଛି। 70ଟି ଏମଏଲଏରୁ ମିନିମମ୍ 37 ଏମଏଲଏଙ୍କର କ୍ରିମିନାଲ ଆକ୍ଟିଭିଟି ଅଛି। ତେବେ ଆପଣମାନଙ୍କୁ ମୁଁ ଏ ଛୋଟିଆ ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁଠୁ ହାଏଷ୍ଟ ଦେଖେଇଦେଲି ଆଉ ସବୁଠୁ ଗରିବ ଦେଖେଇଦେଲି। ତେବେ ମନ ଭିତରେ ପ୍ରଶ୍ନ ଆସେ, ଆମମାନଙ୍କ କର୍ତ୍ତବ୍ୟ ରହିବା ଦରକାର କ'ଣ? ପଲିଟିକାଲ ମାନେ ଏ ରାଜତନ୍ତ୍ର ଚାଲିଛି ନା ଲୋକତନ୍ତ୍ର ଚାଲିଛି? ତେବେ ଦେଖାଯିବ ଡେମୋକ୍ରେସି ଭିତରେ ଡେମୋକ୍ରେସିର କୌଣସି ଅସ୍ତିତ୍ୱ ନାହିଁ। ଯେଉଁମାନେ ପଲିଟିକାଲ ଅଛନ୍ତି, ଯେଉଁମାନେ ପଲିଟିକାଲ ଇନଭଲ୍ଭ ଅଛନ୍ତି, ସେମାନେ ହିଁ ପଲିଟିକାଲ ପାର୍ଟି ଚେଞ୍ଜ କରୁଛନ୍ତି ଏବଂ ପଲିଟିକାଲରେ ସତ୍ତା ଆପଣାଉଛନ୍ତି। କୌଣସି ଗରିବ ଲୋକ ଆଜି ପର୍ଯ୍ୟନ୍ତ ଜାଣନ୍ତି ବହୁତ ରେର। 90% ପିପୁଲ୍ସ ଯଦି କୁହାଯିବ, ସେମାନେ ନିଜର ପୂର୍ବପୁରୁଷରୁ ରାଜ କରୁଥିବା ପୁରୁଷ ହିଁ ସେମାନେ ଏମଏଲଏ, ଏମପି ସିଟ୍ ଠିଆ ହୁଅନ୍ତି। ବହୁତ ରେର ଦେଖାଯିବ। ତ ଆମମାନଙ୍କ କର୍ତ୍ତବ୍ୟ ଦରକାର ଯେ ଆମେ କିଭଳି ନେତାକୁ ଚୁଜ୍ କରିବା, ଯିଏକି ଆମ ପାଇଁ ସହଯୋଗ କରିପାରେ, ଦେଶ ଉନ୍ନତି ପ୍ରଗତି ନେଇପାରିବ। ଆପଣମାନେ ଡିସାଇଡ଼୍ କରିପାରୁଥିବେ ଯେ କିଭଳି ଲାଗିଲା ଆଜିର ଆନାଲାଇସ୍ ଭିଡ଼ିଓ ଆଉ କିଭଳି ଆପଣମାନଙ୍କୁ ପସନ୍ଦ ଲାଗିଛି। ଯଦି ଆପଣଙ୍କୁ ପସନ୍ଦ ଲାଗିପାରେ, ନିଶ୍ଚିତ ରୂପେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ନୂଆକିରି ଯେଉଁମାନେ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଟିକେ ମୋଟିଭେସନ୍ ମିଳିବ କିଛି ଆନାଲାଇସ୍ ପାଇଁ। ବନ୍ଦେ ଉତ୍କଳ ଜନନୀ,